ଏବେ ଅମଳ ସମୟ, ଚାଷୀ ଧାନ କାଟି ଖଳାରେ ଗଦା କରିଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଫେଲ୍ ମାରିଛି କଂକ୍ରିଟ ଧାନ ଖଳା ଯୋଜନା। ଜିଲ୍ଲାରେ ଥିବା ଅଧିକାଂଶ ଧାନ ଖଳା ଏବେ ଜବରଦଖଲକାରୀଙ୍କ କବ୍ଜାରେ। କେଉଁଠି ଇଟା, ବାଲି, ଗୋଡ଼ି ଜମା ହୋଇ ରହିଛି ତ ଆଉ କେଉଁଠି ଗୋବର ଶୁଖାଉଛନ୍ତି ସ୍ଥାନୀୟ ଲୋକେ। ଏଣେ ଚାଷୀ ଓଦା ସରସର ଧାନ କାଟି ଜରି ପାଲ ଉପରେ ଗଦା କରିଛି। ହେଲେ ଘଟଣାରେ ଚୁପ୍ ବସିଛି ପ୍ରଶାସନ।
ପାହାଡ଼ ପରି ଗଦା ହୋଇଛି ବାଲି, ଗୋଡ଼ି ଓ ଅନ୍ୟାନ୍ୟ ଗୃହ ନିର୍ମାଣ ସାମଗ୍ରୀ ବି ଜମା ହୋଇଛି। ବାଲି ଗୋଡ଼ି ଗଦା ହୋଇଥିବା ଏହି ସ୍ଥାନ ହେଉଛି ଗୋଟିଏ ଧାନ ଖଳା। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ଥିବା କଂକ୍ରିଟ ଧାନ ଖଳାର ସ୍ଥିତି ପ୍ରାୟ ସମାନ। ଚାଷୀଙ୍କ ପାଇଁ ରାଜ୍ୟ ସରକାର ଗାଁ ଗାଁରେ ନିର୍ମାଣ କରିଥିବା କଂକ୍ରିଟ ଧାନ ଖଳା ଏବେ ଡମ୍ପିଂ ୟାର୍ଡରେ ପରିଣତ ହୋଇଛି। ବିଭିନ୍ନ ଉପାୟରେ ଖଳା ଜବରଦଖଲ କରିଛନ୍ତି ସ୍ଥାନୀୟ ପ୍ରଭାବଶାଳୀ। ଚାଷୀ ସୁରକ୍ଷିତ ଭାବେ ଧାନ ଅମଳ କରିବା ଲକ୍ଷ୍ୟ ନେଇ ସରକାର ଏହି କଂକ୍ରିଟ ଖଳା ନିର୍ମାଣ କରିଥିଲେ। ହେଲେ ଏବେ ଚାଷୀ ହାତରୁ ଖସିଯାଇଛି କଂକ୍ରିଟ ଖଳା।
ସେ ଖଳା ଯେଉଁ ହେଇଥିଲା, ସେ ଖଳାରେ ବର୍ତ୍ତମାନ ଘଷି ଶୁଖୁଆ ହେଉଛି, ଗାଈ ବନ୍ଧା ହେଉଛନ୍ତି, ପାଳ ପଡ଼ୁଛି, ସେ ଜବରଦଖଲ ହିଁ ସମ୍ପୂର୍ଣ୍ଣ ରହିଛି। ସେ ଚାଷୀଙ୍କ କାମରେ କିଛି ଆସୁନି।
ଖଳା ହେଇଥିଲା ଚାଷୀଙ୍କର ବାଡ଼ାବାଡ଼ି କରିବା ପାଇଁ, କିନ୍ତୁ ସେ ଖଳାରେ ଏଇଖିଣା ବଲ୍ ଖେଳୁଛନ୍ତି, କିଏ ବସୁଛନ୍ତି ସଞ୍ଜବେଳେ, ଆଉ ସେଠିକି ଏ ନାହିଁ। ତାପରେ ଗୋଟିଏ ମୁଣ୍ଡରେ ଖଳା ହେଲେ ଏ ମୁଣ୍ଡ ଲୋକ କ'ଣ ଆଉ ସେଠିକି ଯିବେ କି? 5 କିଲୋମିଟର ସେ ଯାଇପାରିବେନି। ଏପଟୁ ଧାନ ନେଇକି କ'ଣ ସେପଟୁ ଯିବେ? କିନ୍ତୁ ସେ ଯେ ପାଖରେ ଯିଏ, ସିଏ ତାଙ୍କର ଅମଳ କରୁଛନ୍ତି, ସିଏ ସେଇଠି ଘଷି ଗୋବର ପାରୁଛନ୍ତି, ସେଠି ବସୁଛନ୍ତି ସଞ୍ଜବେଳେ, ତାଙ୍କର କାମରେ କିଛି ନାଗୁନି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 106ଟି କଂକ୍ରିଟ ଖଳା ନିର୍ମାଣ କରାଯାଇଛି। ସେଥିମଧ୍ୟରୁ ନିୟନ୍ତ୍ରିତ ବଜାର କମିଟି ଡେରାବିଶ, କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇରେ 78ଟି ଓ କୃଷି ବିଭାଗ ଜିଲ୍ଲାରେ 28ଟି ଖଳା ରହିଛି। ପ୍ରତି ଖଳା ପାଇଁ ବ୍ୟବହାର ହୋଇଛି 2.5 ଗୁଣ୍ଠ ଜମି। ଗୋଟିକ ପିଛା ଖର୍ଚ୍ଚ ହୋଇଛି 7ରୁ 9 ଲକ୍ଷ ଟଙ୍କା। ଜିଲ୍ଲାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଧାନ ଖଳା କିନ୍ତୁ ଚାଷୀଙ୍କ କାମରେ ଲାଗିପାରୁନି। ବର୍ଷା ଛାଡ଼ିଯିବା ପରେ ଚାଷୀ ଧାନ କାଟିବାରେ ଲାଗିପଡ଼ିଛି। ହେଲେ ପ୍ରଶ୍ନ ଉଠୁଛି, ଚାଷୀ ଧାନ କାଟିବା ପରେ ଅମଳ କରିବ କେଉଁଠି? ଧାନ ଖଳାକୁ ତୁରନ୍ତ ଜବରଦଖଲ ମୁକ୍ତ କରିବା ପାଇଁ ଦାବି କରିଛନ୍ତି ଚାଷୀ।
ଲୋକମାନେ ସେଠି ଡିମାଣ୍ଡ କରିବା କଥା ଯେ ଏଇଟା ଆମ କମ୍ୟୁନିଟି ପାଇଁ ହେଇଛି, ଆମେ ଏଇଟା ଥ୍ରେସିଂ ଫ୍ଲୋର ହେଇଛି କ'ଣ ପାଇଁ? ଏ ଧାନ ଶୁଖିବା ପାଇଁ, ଧାନ କଳେ ଆଉ ଘଷି କରି ପାରିବା କ'ଣ ଅଛି କି? ସେଇଟା ଆମେ ଏଇଟା କରିବା କଥା ନୁହଁ। ଏମାନେ ଲୋକ କମ୍ପ୍ଲେନ୍ କରିବା କଥା ଅଛି, ବୁଝିଲେ କି? ଯେ ଆମ ଇଏ ଲୋକ ଯଦି 50 ଜଣ ଲୋକ ଯଦି ଜଣେ ଲୋକ ପାରିବେନି, ତାହେଲେ କେମିତି ହେବ ଯେ?
କିଏ ଧାନ ଖଳାରେ ଯଦି ଅଲଗା ଲୋକ କିଏ ରଖିଥିବ, ଆମେ ତ ବୁଲୁକି ଦେଖୁଛୁ, ଅଲଗା ନୋଟିସ୍ ଆମ ନୋଟିସ୍ ଆସିଲେ ଆମେ କିଏ କ'ଣ ସେଇଟା କରିଛି ସେଇଟା ଜିଲ୍ଲା ପ୍ରଶାସନକୁ ଜଣେଇବୁ। ଜିଲ୍ଲା ପ୍ରଶାସନ ତାକୁ ଆମକୁ ପୋଲିସ ନେଇକରି ବି ପ୍ରୋଟେକ୍ସନ୍ ଦେଲେ ଆମେ ସେଇଟାକୁ ଭ୍ୟାକେଟ୍ କରିବୁ ଏବଂ ଲୋକଙ୍କୁ, ପ୍ରକୃତ ଲୋକ ଯେଉଁମାନେ ସେ ଏରିଆର ଲୋକ, ତାଙ୍କୁ ଅଗ୍ରାଧିକାର ଦିଆଯିବ, ସେମାନେ ତାଙ୍କର ସେଠି ଧାନ ହେରିକା ଅମଳ କରିପାରିବେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଫେଲ୍ ମାରିଛି କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା କଂକ୍ରିଟ ଖଳା ଯୋଜନା। ତେବେ ଏ ଦିଗରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ନଜର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।